ନମସ୍କାର, ଆପଣ ଦେଖୁଛନ୍ତି ଜିଲ୍ଲା ରିପୋର୍ଟ। ବିସ୍ତୃତ ଖବରକୁ ଯିବା। ଆଉ କିଛି ସମୟ ମଧ୍ୟରେ ଜନ୍ମ ମାଟିରେ ପହଞ୍ଚିବ ଶହୀଦ ଯବାନଙ୍କ ପାର୍ଥିବ ଶରୀର। କିଛି ସମୟ ପୂର୍ବରୁ ଯବାନଙ୍କ ମରଶରୀର ଭୁବନେଶ୍ୱରରୁ ଯାଇ ଢେଙ୍କାନାଳ ମିନି ଷ୍ଟାଡିୟମରେ ପହଞ୍ଚିବା ପରେ ସେଠାରେ ଦିଆଯାଇଥିଲା ଗାର୍ଡ ଅଫ୍ ଅନର। ବହୁ ସଂଖ୍ୟାରେ ଲୋକେ ଶହୀଦଙ୍କୁ ଶେଷ ଦର୍ଶନ କରିବା ପାଇଁ ଅପେକ୍ଷା କରିଥିଲେ। ଏବେ ଯବାନ ଅଜିତ ସାହୁଙ୍କ ଗାଁ ବଡ଼ସୁଆଳକୁ ନିଆଯାଉଛି ତାଙ୍କର ପାର୍ଥିବ ଶରୀର। ସେଠାରେ ଶେଷକୃତ୍ୟ ସମ୍ପନ୍ନ ହେବ। ଏହା ପୂର୍ବରୁ ଭୁବନେଶ୍ୱର 120 ବାଟାଲିୟନ କ୍ୟାମ୍ପରେ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଶହୀଦଙ୍କ ମରଶରୀରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହାପରେ ସେନା ପକ୍ଷରୁ ଦିଆଯାଇଥିଲା ଗାର୍ଡ ଅଫ୍ ଅନର। ଏହାପରେ ଢେଙ୍କାନାଳର ବଡ଼ସୁଆଳ ଅଭିମୁଖେ ବାହାରିଥିଲା ଶହୀଦଙ୍କ ମରଶରୀର। ଗତକାଲି ବିମାନରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ମରଶରୀର ଆସିବାରେ ବିଳମ୍ବ ହୋଇଥିଲା। ଗତ ସୋମବାର ଡ୍ୟୁଟି ସ୍ଥଳକୁ ଯାଉଥିବା ବେଳେ ପୁଲୱାମାଠାରେ ଆତଙ୍କବାଦୀଙ୍କ ଆକ୍ରମଣରେ ଶହୀଦ ହୋଇଥିଲେ ଅଜିତ। ସେପଟେ ଶହୀଦ ଯବାନଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମବେଦନା ଜଣାଇଛନ୍ତି। ଏଥିସହ ଶହୀଦଙ୍କ ପରିବାରକୁ 25 ଲକ୍ଷ ଟଙ୍କାର ସହାୟତା ଘୋଷଣା କରିଛନ୍ତି ନବୀନ। ତ ଶହୀଦ ଯବାନ ଅଜିତ ସାହୁଙ୍କ ପାର୍ଥିବ ଶରୀର ଢେଙ୍କାନାଳରେ ପହଞ୍ଚି ସାରିଛି। ଢେଙ୍କାନାଳରୁ ଯିବ କାମାକ୍ଷାନଗର ବଡ଼ସୁଆଳ ଅଭିମୁଖେ, ଯେଉଁଠାରେ ତାଙ୍କର ପରିବାରଜନ ଏବଂ ସମ୍ପର୍କୀୟ ସମସ୍ତେ ଅପେକ୍ଷା କରି ରହିଛନ୍ତି ଏବଂ ସେହିଠାରେ ହିଁ ଶେଷକୃତ୍ୟ ସମ୍ପନ୍ନ କରାଯିବ। ଢେଙ୍କାନାଳରେ ପହଞ୍ଚିବା ପରେ ସେଠାରେ ମିନି ଷ୍ଟାଡିୟମ ନିକଟରେ ଶହୀଦଙ୍କ ପାର୍ଥିବ ଶରୀରକୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଢେଙ୍କାନାଳର ଜିଲ୍ଲା ପ୍ରଶାସନ ଏବଂ ପୁଲିସ ବିଭାଗର ବରିଷ୍ଠ ଅଧିକାରୀଙ୍କ ସହିତ ବହୁ ସଂଖ୍ୟାରେ ଜନସାଧାରଣ, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତା ଉପସ୍ଥିତ ରହି ଶହୀଦଙ୍କୁ ଶେଷ ସମ୍ମାନ ଜଣାଇଥିଲେ, ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ବର୍ତ୍ତମାନ ଶହୀଦଙ୍କର ପାର୍ଥିବ ଶରୀର ବଡ଼ସୁଆଳ ଅଭିମୁଖେ ବାହାରିଛି।
ତରଫରୁ ଗାର୍ଡ ଅଫ୍ ଅନର ଦିଆଗଲା, ଷ୍ଟେଟ୍ ପୋଲିସ ଆମକୁ ଦେଇଛନ୍ତି। ଏବେ ଇମିଡ଼ିଏଟଲି ଆମେ କାମାକ୍ଷାନଗର ତାଙ୍କ ନିଜ ଘରକୁ ନେଇକି ଯିବୁ। ସେପଟେ ବି ତାଙ୍କ ଫୁନେରାଲ ରାଇଟ୍ସ କମ୍ପ୍ଲିଟ୍ ହେବ ଅଜିତ ସାହୁଙ୍କର and final guard of honour ବି ଦିଆଯିବ। ଆମେ ସମସ୍ତେ ଏପଟେ ଇମିଡ଼ିଏଟଲି ସାଙ୍ଗରେ ଯିବୁ, ପ୍ରସେସନ୍ ହେଇକି ଆମର ନେଇକି ଯିବୁ and the whole district will pay final respects to the son of the soil.
ଆମେ ଶହୀଦ ହେବା ଯବାନ ଅଜିତ ସାହୁଙ୍କର ମୃତଦେହର ଯେଉଁ ସାଲ୍ୟୁଟ୍ ଅନର ଦେବାର ଅଛି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ और ପୋଲିସ ତରଫରୁ, ସେ ସବୁ ଆମେ କରାଯିବ। ଶୋକସ୍ ସାଲ୍ୟୁଟ୍ ଦିଆଯାଇଛି ଏଠି ମିନି ଷ୍ଟାଡିୟମରେ। ତାପରେ ତାଙ୍କର ମୃତଦେହଟା କ୍ରେମେଟୋରିୟମକୁ ଯିବ ସେଠି।
ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ଢେଙ୍କାନାଳ ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ। ଆଶିଷ, ଢେଙ୍କାନାଳରୁ ବଡ଼ସୁଆଳ ଅଭିମୁଖେ ବାହାରିଲାଣି କି ଶହୀଦଙ୍କର ପାର୍ଥିବ ଶରୀର?
ଦେଖନ୍ତୁ ଶକ୍ତି ସାଇ, ବର୍ତ୍ତମାନ ଢେଙ୍କାନାଳ ମିନି ଷ୍ଟାଡିୟମରେ ଯୋଉ ଆୟୋଜନ କରାଯାଇଥିଲା ବରିଷ୍ଠ ପ୍ରଶାସନିକ ଅଧିକାରୀ ମାନଙ୍କ ତରଫରୁ, ଏଠି ଗାର୍ଡ ଅଫ ଅନର ଦିଆଯିବା ପରେ, ଶ୍ରଦ୍ଧାଞ୍ଜଳି ଜଣାଇବା ପରେ ବର୍ତ୍ତମାନ ତାଙ୍କର ପାର୍ଥିବ ଶରୀର କାମାକ୍ଷାନଗର ଅଭିମୁଖେ ବାହାରି ସାରିଛି ଏବଂ କାମାକ୍ଷାନଗରରେ ପହଞ୍ଚିବା ପରେ ସେଠାରେ ମଧ୍ୟ ତମାମ ଆୟୋଜନ କରାଯାଇଛି। ତାଙ୍କର ଯୋଉ ପାର୍ଥିବ ଶରୀର ରହିଛି ଅଜିତ ସାହୁଙ୍କର, ତାକୁ ନେଇ ସେଠି ଏକ ପ୍ରକାର ବିରାଟ ବାଇକ୍ ରାଲି ମଧ୍ୟ କରାଯିବାର କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ ଢେଙ୍କାନାଳ ମିନି ଷ୍ଟାଡିୟମରୁ ଆମେ କହିପାରିବା ଶକ୍ତି ସାଇ, ବର୍ତ୍ତମାନ ପାର୍ଥିବ ଶରୀର ବାହାରି କାମାକ୍ଷାନଗର ଅଭିମୁଖେ ନିଶ୍ଚିତ ଭାବରେ ଯାଇସାରିଛି ଏବଂ ସେଠି ମଧ୍ୟ ବ୍ୟାପକ ଆୟୋଜନ କରାଯାଇଛି କାମାକ୍ଷାନଗରର ଯୋଉ ରହିଛନ୍ତି ଅଞ୍ଚଳବାସୀ ରହିଛନ୍ତି ସେମାନଙ୍କ ତରଫରୁ। ଏବଂ କାମାକ୍ଷାନଗରରେ ବାଇକ୍ ରାଲି ସରିବା ପରେ ହିଁ ତାଙ୍କର ପାର୍ଥିବ ଶରୀର ତାଙ୍କର ଯୋଉ ରହିଛି ଜନ୍ମ ମାଟି ରହିଛି ବଡ଼ସଣ ଅଭିମୁଖେ ଯାତ୍ରା କରିବ ଏବଂ ସେଠି ମଧ୍ୟ ପହଞ୍ଚିବା ପରେ ସେଠିକାର ତାଙ୍କର ଯୋଉ ପରିବାର ଲୋକ ରହିଛନ୍ତି ବା ତାଙ୍କର ଯୋଉ ଗାଁ ଲୋକମାନେ ରହିଛନ୍ତି, ଆବାଳ ବୃଦ୍ଧ ବନିତା ସମସ୍ତେ ମଧ୍ୟ ସେଠି ଏକ ବିରାଟ ରାଲିର ବା ଯୋଉ ରହିଛି ପରିକ୍ରମାର କରାଯିବ ତାଙ୍କର ପାର୍ଥିବ ଶରୀରକୁ ନେଇ ଏବଂ ତାପରେ ହିଁ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ, ଯାହା ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଖବର ରହିଛି। ଶକ୍ତି ସାଇ।
ବହୁତ ବହୁତ ଧନ୍ୟବାଦ ଆଶିଷ ସୂଚନା ପାଇଁ। ଆଶିଷ ରଞ୍ଜନ ଶତପଥୀ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଢେଙ୍କାନାଳରୁ ବାହାରି ସାରିଛି ବଡ଼ସୁଆଳ ଅଭିମୁଖେ ଶହୀଦ ଅଜିତ ସାହୁଙ୍କର ପାର୍ଥିବ ଶରୀର ଏବଂ ସେଠାରେ ପହଞ୍ଚିବା ପରେ ଆଜି ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ଏଥିସହିତ ଏକ ବାଇକ୍ ଶୋଭାଯାତ୍ରାରେ ତାଙ୍କ ପାର୍ଥିବ ଶରୀରକୁ ପରିକ୍ରମା କରାଯିବ। ପରିବାରଜନ ଏବଂ ସମସ୍ତେ ଅପେକ୍ଷା କରି ରହିଛନ୍ତି ଶହୀଦଙ୍କର ପାର୍ଥିବ ଶରୀରକୁ। ପରବର୍ତ୍ତୀ ଖବରକୁ ଯିବା। ଝାରସୁଗୁଡ଼ା ଥାନା ତଲପଟିଆ ଅଞ୍ଚଳରେ 17 ବର୍ଷୀୟା ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗ। ଏ ଘଟଣା ଚାଇଲ୍ଡ ଲାଇନ୍ ହସ୍ତକ୍ଷେପ କରି ପୀଡ଼ିତାର ମାଙ୍କ ସହିତ ଯାଇ ଥାନାରେ ଏକ ମାମଲା ରୁଜୁ କରିଛି। ଏଥିସହିତ ଦୁଇ ଜଣଙ୍କୁ ଅଟକ ରଖି ପୁଲିସ ପଚରାଉଚରା କରିଛି। ଅଭିଯୋଗ ଅନୁଯାୟୀ ପୀଡ଼ିତା ନାବାଳିକାର ମା କାମ କରିବାକୁ ଯାଇ ଘରକୁ ଫେରିବାରେ ବିଳମ୍ବ ହେବାରୁ ସନ୍ଧ୍ୟାବେଳେ ନାବାଳିକାଟି ମା ଖୋଜିବାକୁ ଯାଇଥିଲା। ଏ ସମୟରେ ବାଟରେ ଦୁଇ ଜଣ ଦୁର୍ବୃତ୍ତ ତାଙ୍କୁ ଅଟକାଇ ଦୁଷ୍କର୍ମ କରିବା ସହ ଘଟଣାକୁ ପ୍ରଘଟ କଲେ। ଜୀବନରେ ମାରିଦେବାକୁ ଧମକ ଦେଇଥିବା ପୀଡ଼ିତା ଅଭିଯୋଗ କରିଛନ୍ତି।
17 ତାରିଖ ରାତିରେ 8:30ରେ ନାବାଳିକାର ମା ଦିନ ମଜୁରିଆ ଭାବରେ କାମ କରେ। ଆସିବାରେ ବିଳମ୍ବ ହେବାରୁ ସେ ତା ମାଆକୁ ଖୋଜିବାକୁ ଯାଇଥିଲା। ସେ ଖୋଜିଲା ବାଟରେ ଗାଁର ଦୁଇ ଜଣ ଯୁବକ ଆସି ତାକୁ ଗୋଟେ ବିଲକୁ ନେଇଥିଲେ ଓ ଜୋର ଜବରଦସ୍ତି ସମୟରେ ଦୁଷ୍କର୍ମ କରିଥିଲେ। ଆମେ ବୟାନ ଶୁଣି ସାରିଲା ପରେ ନାବାଳିକାକୁ ତା ମାଆକୁ ଆଣି ଥାନାରେ ଆମେ ଏତଲା ଦେଇଥିଲୁ।
ମାଇନର ଝିଅ 17 ବର୍ଷର ପୀଡ଼ିତା, ତାକୁ ସେଇ ଗାଁର ଦୁଇ ଜଣ ଯୁବକ ତାଙ୍କ ସେ ଗାଁ ମୁଣ୍ଡକୁ ତାକୁ ମାଆକୁ ଖୋଜିବାକୁ ଯାଇଥିବା ବେଳେ ତାକୁ ଏକୁଟିଆ ପାଇ ତା ସହିତ ଦୁଷ୍କର୍ମ କରିଥିଲେ। ଏଇ ବାବଦରେ ଆମର ଥାନାରେ ଗୋଟେ କେସ୍ ରୁଜୁ ହୋଇଛି। ମାନେ ଆକ୍ୟୁଜ୍ ଦୁଇ ଜଣ ଯେଉଁମାନେ ଇନଭଲ୍ଭ ଅଛନ୍ତି, ଆକ୍ୟୁଜ୍ ଦୁଇ ଜଣଙ୍କୁ ଆମେ ଆରେଷ୍ଟ କରିଛୁ। କୋର୍ଟ ଫରୱାର୍ଡ଼ ହେବ।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ସେପଟେ କଟକ ବାଙ୍କି ନାବାଳିକା ଗଣଦୁଷ୍କର୍ମ ଘଟଣାରେ ତଦନ୍ତ ଆରମ୍ଭ ହୋଇଛି। ପୀଡ଼ିତା ଜଣକ ଏସ୍ସିବିରେ ଭର୍ତ୍ତି ହେବା ଖବର ଭାଇରାଲ ହେବା ପରେ ତତ୍ପର ଦେଖାଇଲା କଟକ ଗ୍ରାମାଞ୍ଚଳ ପୋଲିସ। ଘଟଣାର ଅନୁସନ୍ଧାନ ପାଇଁ ବାଙ୍କି ଥାନାରେ ନିଜ ଆଡ଼ୁ ମାମଲା ରୁଜୁ କରିବା ସହ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ତେବେ ବାଙ୍କି ଏସ୍ଡିପିଓଙ୍କ ନେତୃତ୍ୱରେ ଏକ ତିନିଜଣିଆ ପୋଲିସ ଟିମ୍ ଏସ୍ସିବିରେ ଚିକିତ୍ସିତ ହେଉଥିବା ନାବାଳିକା ଓ ତାଙ୍କ ମାଆଙ୍କୁ ପଚରାଉଚରା କରିଛି। ସେପଟେ ନାବାଳିକାଙ୍କର ବୟାନ ରେକର୍ଡ ପାଇଁ ପ୍ରକ୍ରିୟା ଜାରି ରହିଛି ଏବଂ ନାବାଳିକା ନିଜ ବୟାନରେ ଦୁଷ୍କର୍ମ ଅଭିଯୋଗ ଆଣିଲେ ଆଇନ ମୁତାବକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ବାଙ୍କି ଏସ୍ଡିପିଓ। ଗତ 17 ତାରିଖ ରାତିରେ ବାଙ୍କିରେ ରଜ ମହୋତ୍ସବ ଚାଲିଥିବା ବେଳେ ଦୁଷ୍କର୍ମ କରାଯାଇଥିବା ସ୍ଥାନୀୟ ଅଞ୍ଚଳରେ ଆଲୋଚନା ହେଉଛି।
ଆମର ଗୋଟେ ଭାଇରାଲ ଭିଡ଼ିଓ ସେଠି ବାହାରିଲା ବାଙ୍କିରେ ଯେ ଗୋଟେ ଯୁବତୀକୁ ଗଣଧର୍ଷଣ ହେଇଛି, ଆଉ ଏଇଟା ବି ବହୁତ ଚର୍ଚ୍ଚା ହେଲା। ତା ଉପରେ ଆମେ ଖବର ପାଇଲା ପରେ ଗୋଟେ ଷ୍ଟେସନ ଡାଏରୀ କରିକି ସେ ଝିଅଟା ଟ୍ରିଟମେଣ୍ଟ ହେଉଛି, ତାକୁ ଆମେ ପଚାରିବୁ। ବର୍ତ୍ତମାନ ସୁଦ୍ଧା ସେ କେହି କୌଣସି ଅଭିଯୋଗ କରିନାହାନ୍ତି। ଆମେ ସେ ଝିଅର ଷ୍ଟେଟମେଣ୍ଟ ନେଲା ପରେ ସେ ଯାହା କହିବ ସେଇ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
କଳାହାଣ୍ଡି ଜିଲ୍ଲାରେ ଧାନ ମଣ୍ଡିରେ ଅବ୍ୟବସ୍ଥା। ଧର୍ମଗଡ଼ ଧାନ ମଣ୍ଡିରେ ପଡ଼ି ରହିଛି ହଜାର ହଜାର ବସ୍ତା ଧାନ। ଏହି ଧାନ ମଣ୍ଡି ଉପରେ ଜିଲ୍ଲାର ବିକ୍ରମଗୁଡ଼ା, ଚିଲିପା, କେବିଡି, କୁଟୁରୁ ଭଳି 13ଟି ଗାଁର ଚାଷୀ ନିର୍ଭର କରୁଥିବା ବେଳେ ଏଠାକାର ଟାର୍ଗେଟ ରହିଥିଲା 75,438 କ୍ୱିଣ୍ଟାଲ ଧାନ। ହେଲେ ବର୍ତ୍ତମାନ ସୁଦ୍ଧା 64,000 କ୍ୱିଣ୍ଟାଲ ଧାନ ଉଠାଯାଇଛି। ପୁଣି ଟୋକନ ପାଇଥିବା ଚାଷୀଙ୍କ ପାଇଁ ଆହୁରି 11,000 କ୍ୱିଣ୍ଟାଲ ଟାର୍ଗେଟର ଆବଶ୍ୟକତା ରହିଛି। ବର୍ତ୍ତମାନ ମଧ୍ୟ ଆହୁରି ଅଧିକ ଚାଷୀ ଧୀରେ ଧୀରେ ମଣ୍ଡିକୁ ଆସୁଛନ୍ତି। ତେବେ ପ୍ରଶାସନ ଅବହେଳା ଯୋଗୁଁ ଧାନ ବିକ୍ରି ହୋଇପାରୁନଥିବା ଅଭିଯୋଗ ହୋଇଛି। ସେପଟେ କ୍ୱିଣ୍ଟାଲ ପିଛା 5 କିଲୋରୁ 8 କିଲୋ ପର୍ଯ୍ୟନ୍ତ ଧାନ କଟନୀ କରିବାକୁ ଚାଷୀଙ୍କୁ ମିଲର୍ସମାନେ ବାଧ୍ୟ କରୁଥିବା ଅଭିଯୋଗ ହୋଇଛି। ନଚେତ୍ ମିଲର୍ସମାନେ ଧାନ ନ ଦେବାକୁ ଧମକ ଦେଉଥିବା କହିଛନ୍ତି ଚାଷୀ। ଆଗକୁ ମୌସୁମୀ ଆସୁଥିବାରୁ ତୁରନ୍ତ ଧାନ ବିକ୍ରି ପାଇଁ ଦାବି କରିଛନ୍ତି ଚାଷୀ।
5 ଦିନ ହେଲା ଧାନ ଆଣିକରି ରଖିଛୁ ଆଜ୍ଞା। ମିଲର୍ସ ମାନେ ଦେଖାନି କିଛି ନି, ଗାଡ଼ି ଲାଗବାରନି କିଛି ନି, ଧାନ ତ ଉଠବାର୍ ନି। ଆମେ ହଇରାଣ, ଯେଉଁ ବର୍ଷାନେ ଯାହା ଖୋଲାନେ ଅଧା ପଡ଼ିଛେ, ଅଧା ଆସିକି ମଣ୍ଡିନେ ପଡ଼ିଛେ। କେମିତି କରମୁ ଯେ ଆଜ୍ଞା? ଆପଣମାନଙ୍କ ବିଚାର ଏଇଟା ଆମେ ଜଣାଉଛୁ ଆଜ୍ଞା, ଜଣାଲେ ବି ଆମର କଥା କିଛି ଗ୍ରହଣ କରବାର୍ ନି କିଛି ନି। ପେନ୍ ବର୍ଷାକେ ଡର ଅଛି ଆଜ୍ଞା। ପେନ୍ ବର୍ଷା କେନ୍ତା ହିଆଡ଼େ ତିରପାଲ ନି, ଇଆଡ଼େ ତିରପାଲ ଆଣିଲେ ଇଆଡ଼େ ତିରପାଲ ନି।
ଆନିକରି ରବିବାର ଦିନ ଆନିକରି ଧାନ ରଖିଦେଇଛୁ। ଏଇ ବର୍ଷା ପାତିରେ ତ ଆମର ରଖିଦେଇଛୁ, ଖଲାରେ ଭିଜିଯାଇଛି ଆରୁ ଏତି ମଣ୍ଡିରେ ବି ଭିଜଉଛେ ଧାନ। ଆର୍ କେନ୍ ଚାଷୀ ମାନେ ବି ଏକଜୁଟ ହେଇକରି ମିଲର ବାଲା ବି କହି ନାଇଁ ପାରବା କି ମିଲର ବାଲା ବି ଫଲଉଛନ୍, ଆସିକି ଗାଡ଼ି ବି ନାଇଁ ରଖବାର୍ ଏନ। ଧାନ ତ ନାଇଁ ଉଠବାର୍ ଏନ, ତିରପାଲ ବି କିଛି ନାଇଁ ନା।
ବର୍ତ୍ତମାନ ଅନଲାଇନ ସରପ୍ଲସ୍ ଅଛି ଆମର 32 ଲାକ୍ସ। ବର୍ତ୍ତମାନ ସୁଦ୍ଧା ଆମେ 20,65,000 କୁଇଣ୍ଟାଲ ଧାନର ଟାର୍ଗେଟ ପାଇଛୁ। ସେଇ ହିସାବରେ ୱାନ୍ ଯୋଉ ସେଇ ପ୍ରପୋର୍ସନେଟରେ ଆମେ ସବୁ ମାଣ୍ଡିରୁ ଧାନ ଉଠାଉଛୁ। ଆଜି ପର୍ଯ୍ୟନ୍ତ 20,65,000ରୁ ଅଲରେଡି ଆଜି ପ୍ରୋଗ୍ରେସିଭ 20 ଲକ୍ଷ କୁଇଣ୍ଟାଲ, 18 ଲକ୍ଷ କୁଇଣ୍ଟାଲ ଅଲରେଡି ଉଠି ଯାଇଛି। ଆଉ ରହିଛି ଆମ ପାଖରେ ଟାର୍ଗେଟ ମାତ୍ର 2 ଲକ୍ଷ କୁଇଣ୍ଟାଲ ଭିତରେ ଅଛି। ସେଟା ମଧ୍ୟ ଆପଣଙ୍କର 50% ପ୍ୟାକ୍ସରେ ଏଫେକ୍ଟ ହେଇଛି। ସେଟା ଆମେ soon after getting the target will complete the lifting.
ନୂଆପଡ଼ାରେ ପୁଣି ମଣ୍ଡି ଆରମ୍ଭ ହୋଇଛି ଧାନ କିଣା। ତୃତୀୟ ପର୍ଯ୍ୟାୟର ଟାର୍ଗେଟ ଦିଆଯାଇ ନଥିବାରୁ ଗତ ଏକ ସପ୍ତାହ ହେବ ଧାନ କିଣା ବନ୍ଦ ରହିଥିଲା। ତେବେ କାଳବୈଶାଖୀ ବର୍ଷା ଯୋଗୁଁ ମଣ୍ଡି ଆଗରେ ପଡ଼ି ରହିଥିବା ଧାନ ବସ୍ତା ବର୍ଷାରେ ଭିଜି ଗଜା ହୋଇଯିବାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ରାସ୍ତାରେ ଧାନ ବସ୍ତା ରଖି ଚାଷୀ ଆନ୍ଦୋଳନ କରିଥିଲେ। ତୃତୀୟ ପର୍ଯ୍ୟାୟରେ 90,000 କ୍ୱିଣ୍ଟାଲ ଧାନ କିଣିବା ପାଇଁ ଅନୁମତି ମିଳିବା ପରେ ମଣ୍ଡିରେ ଧାନ କିଣା ଆରମ୍ଭ ହୋଇଥିବା ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି। ଚଳିତ ରବି ଋତୁରେ ନୂଆପଡ଼ା ଜିଲ୍ଲାରୁ 3,48,868 କ୍ୱିଣ୍ଟାଲ ଧାନ ସଂଗ୍ରହ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି।
2,05,000 କୁଇଣ୍ଟାଲ ଧାନ କିଣିବା ପାଇଁ ସରକାରଙ୍କ ଠାରୁ ଆମକୁ ଟାର୍ଗେଟ ଆସିଥିଲା। ସେ ଅନୁସାରେ ଆମର ଧାନ କିଣା ପ୍ରକ୍ରିୟା ଚାଲୁ ରହିଥିଲା। ଟାର୍ଗେଟ ଅଭାବରୁ ଦିନେ ଦୁଇ ଦିନ ମଝିରେ ଟିକେ ଅସୁବିଧାର ପରିସ୍ଥିତି ଥିଲା। ବର୍ତ୍ତମାନ ନୂଆ ଟାର୍ଗେଟ ଆସିଯାଇଛି କାଲିଠାରୁ। ବର୍ତ୍ତମାନ ଧାନ କିଣା ସବୁଆଡ଼େ ଚାଲିଛି।
ପଶ୍ଚିମ ଓଡ଼ିଶାରେ ଧାନ କିଣାରେ ବ୍ୟାପକ ଅବ୍ୟବସ୍ଥା। ମିଲର୍ସଙ୍କ ମନମାନି ଆଉ ପ୍ରଶାସନର ଖାମଖିଆଲି ଯୋଗୁଁ ହନ୍ତସନ୍ତ ହେଉଛନ୍ତି ଚାଷୀ। ମଣ୍ଡିରେ ମିଲର୍ସଙ୍କ ଦେଖା ମିଳୁନି। ପଦାରେ ପଡ଼ି ରହିଛି ହଜାର ହଜାର ବସ୍ତା ଧାନ। ଏଭଳି ଅନିୟମିତତା ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକର ଶିମିଳିପଦର ଓ ମନମୁଣ୍ଡା ମଣ୍ଡିରେ ଦେଖିବାକୁ ମିଳିଛି।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଶିମିଳିପଦର ମଣ୍ଡିରେ ବ୍ୟାପକ ଅବ୍ୟବସ୍ଥା। ଖୋଲା ଆକାଶ ତଳେ ପଡ଼ି ରହିଛି ତିନିଟି ପଞ୍ଚାୟତର 2000ରୁ ଅଧିକ ଧାନବସ୍ତା। ବର୍ଷାରେ ଭିଜୁଛି ଚାଷୀଙ୍କ ଝାଳବୁହା ପରିଶ୍ରମର ଫଳ। ସେପଟେ ନଷ୍ଟ ହେଉଥିବା ଧାନବସ୍ତାର ସୁରକ୍ଷା ପାଇଁ ନାହିଁ ଯଥେଷ୍ଟ ପଲିଥିନ୍। ଏପରି ଅବ୍ୟବସ୍ଥା ଦେଖି କ୍ଷୁବ୍ଧ ଚାଷୀମାନେ ସମବାୟ ସମିତିର ସମ୍ପାଦକଙ୍କୁ ତାଲା ପକାଇଲେ। ଅଭିଯୋଗ ନେଇ ଜିଲ୍ଲାପାଳ ଓ ଯୋଗାଣ ଅଧିକାରୀଙ୍କ ଦ୍ୱାରସ୍ଥ ବି ହେଲେ, କିନ୍ତୁ ଫଳ ଶୂନ। ଜିଲ୍ଲାପାଳ ପ୍ରତିଶ୍ରୁତି ଦେଲେ ଧାନବସ୍ତା ନେବା ପାଇଁ ଦିନକୁ ଆସିବ ଚାରିଟି ଗାଡ଼ି, କିନ୍ତୁ ଆସୁଛି ମାତ୍ର ଗୋଟିଏ ହିଁ ଗାଡ଼ି, ଯାହାଫଳରେ ବର୍ଷାରେ ଭିଜୁଛି ହଜାର ହଜାର ଧାନବସ୍ତା। ଚିନ୍ତାରେ ଏବେ ଚାଷୀ।
ଆମେ ଚାଷୀମାନେ ସବେ ଧାନ ଅମଳ କରିକି ଆଣିକିରି ମଣ୍ଡିରେ ପକେଇଛୁ ସେକ୍ରେଟାରୀଙ୍କ ଅନୁମତି କ୍ରମେ, କିନ୍ତୁ ଏପର୍ଯ୍ୟନ୍ତ ଦିନକ ଗୋଟେ ଗୋଟେ ଗାଡ଼ି ଆଉଛି। ଆଉ ଆମର ଧାନ ବର୍ତ୍ତମାନ 2000 କୁଇଣ୍ଟାଲ ଏବଭ ମଣ୍ଡିର ଷ୍ଟାଣ୍ଡିଂ ଅଛି। ଏଣୁକରି ଆମେ କଲେକ୍ଟର ବି ଜଣାଇଲୁ ଏବଂ ସେସବୁ ବି ଜଣାଇଲୁ। ସେ ଚାରିଟା ଲେଖାନ୍ ଗାଡ଼ି ପଠାଇବି ବୋଇଲେ, ଗୋଟେ ମିଲର ଆଉଛି ଖାଲି ରାଣୀ ଶକ୍ତି ନ ବୋଇଲେ ଆମେ ଆମ ଧାନ କେବକେ ଉଠିବ? ଏ ବର୍ଷାରେ ସବୁ ଭିଜି ତୁଟିକିରି ଖରାପ ହେଇଯିବ।
ସିଏସ୍ଓ କଲେକ୍ଟରଙ୍କୁ ଜଣାବାର ସତ୍ତ୍ୱେ ମଧ୍ୟ ଗୋଟେରୁ ଦୁଇଟା ଗାଡ଼ି ଦେଇପାରୁନି, ଯଦ୍ୱାରା କି ଚାଷୀ ହଇରାଣ ହେଉଛନ୍ତି। ଚାଷୀ ହଇରାଣ ହେଇକିରି ବିରକ୍ତ ହେଇକିରି ଏନ୍ତା ପାଟିଟୁଣା, ଗାଡ଼ି ତୁମେ ଯେହେତୁ ମଗେଇ ନାଇଁ ପାରବ ବୋଲି ଏନ୍ତା ପାଟିଟୁଣ କରିକି ତାଲା ପକେଇଛନ୍ତି।
ଶିମିଳିପଦର ଭଳି ସମାନ ସ୍ଥିତି କଣ୍ଟାମାଳ ଜାତୀୟ ରାଜପଥ କଡ଼ରେ ଥିବା ମନାମୁଣ୍ଡା ମଣ୍ଡିର। ଏଠି ବି ଖତ ଖାଉଛି ହଜାର ହଜାର ବସ୍ତା ଧାନ। ବର୍ଷାରେ ଭିଜି ଧାନରୁ ବାହାରିଲାଣି ଗଜା, ତଥାପି ମିଲର୍ସଙ୍କ ନାହିଁ ଦେଖା। ଜିଲ୍ଲାପାଳ ଧାନବସ୍ତା ଉଠିବ ବୋଲି କହୁଛନ୍ତି, କିନ୍ତୁ ମିଲର୍ସ ଆସୁନଥିବା ଅଭିଯୋଗ ହୋଇଛି।
ଆଉ ଧାନ ନାଇଁ ଉଠିଲେ ମାନେ ଯେତିକି ଜାଗାର ଚାଷୀ କିଏ ଧାନ କିଣବା କାଣା, ସବୁ ସେ ଧାନ ଦେବା ବେଳେ ବି ପଇସା ଲେବର ଫେବର ସବୁ ଜାଗାରେ କାଣା ସବୁ ଚାଷୀ ଆର୍ ବଡ଼ ବଡ଼ ଚାଷୀ କାଁ, ଛୋଟିଆ ଚାଷୀ ବି ଅଛନ୍ ନା, ସେଥିରେ ବହୁତ ଅସୁବିଧା ହେଉଛି।
ଗାଡ଼ି ଆସୁନି, ଆଉ ଯଦି ବି ସେ ଗାଡ଼ି ଆସୁଛି, ଦିନକ ଗୋଟେ ଗାଡ଼ି ଆଉଛି, 200 ପକେଟ୍ 300 ପକେଟ୍ ନରୁ ଅଧିକା ନାଇଁ ନେବାର୍ ସେ ଗାଡ଼ି। ଆମେ କଲେକ୍ଟରକେ ଯାଇଥିଲୁ, ସିଏସ୍ଓ ପାସ୍କେ ବି ଯାଇଥିଲୁ, ସେ କଥା କହିଲେ ଦିନକ ମିନିମମ୍ 1200 1300 ପକେଟ୍ ଉଠିବା ବୋଇଲେ କଲେକ୍ଟର, ଆଉ ସେଦିନ ବି ଆର୍ ନାଇଁ ପଠାବାର ଗାଡ଼ି।
ବାରମ୍ବାର ଜିଲ୍ଲାପାଳ ଏବଂ ଜିଲ୍ଲା ଯୋଗାଣ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇ ନୟାନ୍ତ ହୋଇଗଲେଣି ଚାଷୀ। ସେପଟେ ପ୍ରଶାସନର ନିଷ୍ପତ୍ତିକୁ ଗୁରୁତ୍ୱ ଦେଉନାହାନ୍ତି ମିଲର୍ସ, ଯାହାଫଳରେ ବ୍ୟର୍ଥ ହେଉଛି ଚାଷୀଙ୍କ ପରିଶ୍ରମ। ବୌଦ୍ଧରୁ ଗଣେଶ ପାଲ, ନ୍ୟୁଜ୍ 18 ଓଡ଼ିଆ।